ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଭାରତ ସରକାର ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛନ୍ତି, ଯାହାକୁ ଦେଖି ପାକିସ୍ତାନ ଛାନିଆରେ। ତେବେ କୁହାଯାଉଛି ଯେକୌଣସି ପରିସ୍ଥିତିରେ ଭାରତ ପାକିସ୍ତାନ ଉପରେ ଏକ ବଡ଼ ଆକ୍ସନ ନେଇପାରେ। ତେବେ ଗତକାଲି ଯେତେବେଳେ ବାୟୁସେନାର ମୁଖ୍ୟ air chief marshal Amarpreet Singh ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଏହି ସୂଚନା ମିଳିଛି। ତେବେ ଏୟାର ଚିଫ୍ ମାର୍ଶାଲ ଅର୍ଥାତ୍ ବାୟୁସେନାର ମୁଖ୍ୟ ଅମରପ୍ରୀତ ସିଂ କହିଛନ୍ତି, ଷ୍ଟ୍ରାଇକ୍ ପାଇଁ ରାଫେଲ ପ୍ରସ୍ତୁତ ଅଛି ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ହାଇ ଆଲର୍ଟରେ ରଖିବାକୁ ବାୟୁସେନାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯାହା ସୂଚନା ମିଳୁଛି। ଏବଂ ଗତକାଲି ଯେତେବେଳେ ବାୟୁସେନାର ମୁଖ୍ୟ ଅମରପ୍ରୀତ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଏବଂ ଭେଟିବା ପରେ ଆଲର୍ଟରେ ସବୁ ସେନା, ଆଲର୍ଟ ମୁଡ୍ରେ ସବୁ ସେନା ବର୍ତ୍ତମାନ ସମୟରେ। ତେବେ କୁହାଯାଉଛି ଷ୍ଟ୍ରାଇକ୍ ପାଇଁ ରାଫେଲ ପ୍ରସ୍ତୁତ ଅଛି, ଯେ ଏପରିକି ବାୟୁସେନା କେତେ ତତ୍ପର ଅଛି ତାହା ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ବାୟୁସେନାର ମୁଖ୍ୟ ଅମରପ୍ରୀତ ସିଂ, ସେ କହିଛନ୍ତି ଯେ ରାଫେଲ ଷ୍ଟ୍ରାଇକ୍ ପାଇଁ ରାଫେଲ ପ୍ରସ୍ତୁତ ଆଉ ଏ ରାଫେଲ 300 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ ଅଛି ଏବଂ ଏଇ ରାଫେଲ ଯେତେବେଳେ ଷ୍ଟ୍ରାଇକ୍ ପାଇଁ ରାଫେଲ ପ୍ରସ୍ତୁତ ଅଛି ବୋଲି କୁହାଯାଉଛି ଏବଂ ରାଫେଲରେ 300 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କ୍ଷମତା ବିଶିଷ୍ଟ ଅସ୍ତ୍ରଶସ୍ତ୍ର ଖଞ୍ଜା ଯାଇଛି। ତେବେ କୁହାଯାଉଛି ବାୟୁସେନା ପକ୍ଷରୁ ଷ୍ଟ୍ରାଇକ୍ ପାଇଁ ରାଫେଲ ପ୍ରସ୍ତୁତ ଏବଂ ରାଫେଲରେ 300 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କ୍ଷମତା ବିଶିଷ୍ଟ ଅସ୍ତ୍ରଶସ୍ତ୍ର ଖଞ୍ଜା ଯାଇଛି, ଯାହାକି ଶତ୍ରୁ ବିମାନ ଏବଂ ଟାର୍ଗେଟକୁ କିଛି ସେକେଣ୍ଡରେ ଧ୍ୱଂସ କରିପାରିବ ଏହି ରାଫେଲ। ତେବେ ପାକିସ୍ତାନରେ ଏୟାର ପାଟ୍ରୋଲିଂ ମଧ୍ୟ ଜାରି କରାଯାଇଛି ଏବଂ ପାକିସ୍ତାନ ସୀମାରେ ବାୟୁସେନାର ହାଇ ଆଲର୍ଟ ମଧ୍ୟ ଜାରି ରହିଛି। ତେବେ କୁହାଯାଉଛି ବାୟୁସେନାର ୱେଷ୍ଟର୍ଣ୍ଣ ଫ୍ରଣ୍ଟ ପକ୍ଷରୁ ସମ୍ପୂର୍ଣ୍ଣ ଆଲର୍ଟ ଜାରି କରାଯାଇଛି ଏବଂ ପୁରାପୁରି ପ୍ରସ୍ତୁତ ଅଛନ୍ତି ବାୟୁସେନା ଏବଂ ଏଥିପାଇଁ ସଜାଗ ମଧ୍ୟ ବାୟୁସେନା ବୋଲି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ବାୟୁସେନାର ମୁଖ୍ୟ ଅମରପ୍ରୀତ ସିଂ ଏମିତି କିଛି ନିଷ୍ପତ୍ତି ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଏୟାର ଡିଫେନ୍ସ ସିଷ୍ଟମକୁ ହାଇ ଆଲର୍ଟରେ ରଖିବା ପାଇଁ ବାୟୁସେନାର ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ ପାଇଁ ରାଫେଲ ପ୍ରସ୍ତୁତ, ଏନେଇ ସୂଚନା ଦେଇଛନ୍ତି ବାୟୁସେନାର ମୁଖ୍ୟ ଅମରପ୍ରୀତ ସିଂ। ଗତ ଏପ୍ରିଲ 29 ତାରିଖରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ସେତେବେଳେ ସେ ତିନି ସେନାର ମୁଖ୍ୟ, ଜଳ, ସ୍ଥଳ, ଆକାଶ, ତିନି ସେନାର ମୁଖ୍ୟଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇସାରିଛନ୍ତି। ତା ପରବର୍ତ୍ତୀ ସମୟରେ ପାକିସ୍ତାନର ନିଦ ହଜିଯାଇଛି, କାହିଁକିନା ପାକିସ୍ତାନ ପାଖରେ ଭାରତର ଟିକିନିକି ଖବର ରହୁଛି। ପାକିସ୍ତାନ ଭାରତ କ'ଣ ପଦକ୍ଷେପ ନେବ ଆଗକୁ ଏବଂ କ'ଣ ଆଲୋଚନା ହେଲା ବୈଠକରେ, ଏସବୁର ଖବର ରଖୁଛି ପାକିସ୍ତାନ। ତେବେ କୁହାଯାଏ ଗୋଟିଏ ଢଗ ଥାଏ, ରସି ଜଳିଗଲାଣି କିନ୍ତୁ ବଳ ଏପର୍ଯ୍ୟନ୍ତ ଯାଉନି ପାକିସ୍ତାନର। ଠିକ୍ ସେମିତି ପାକିସ୍ତାନର ରସି ଜଳିଗଲାଣି କିନ୍ତୁ ବଳ ଏପର୍ଯ୍ୟନ୍ତ ଯାଉନି। ତାର ମୁହଁତୋଡ଼ ଜବାବ, ଭାରତ ଉପରେ ମୁହଁତୋଡ଼ ଜବାବ ଦେବା ପାଇଁ ପାକିସ୍ତାନ ପ୍ରସ୍ତୁତ ବୋଲି ଖାଲି ମୁହଁ ଉପରେ କହୁଛନ୍ତି, ମୁହଁ ଫୁଟାଣି ଦେଖାଉଛନ୍ତି ପାକିସ୍ତାନ, କିନ୍ତୁ ଭିତରେ ଫମ୍ପା। ଭିତରେ ସେମାନେ ଜାଣିଛନ୍ତି ଯେ ଭାରତ ଯଦି ବଡ଼ ଆକ୍ସନ ନିଏ ପାକିସ୍ତାନର କ'ଣ କ୍ଷତି ହେବ। ତେବେ ଏ ନେଇ କୂଟନୈତିକ, ବାଣିଜ୍ୟିକ ବ୍ୟାପାର ପରେ ଅର୍ଥନୈତିକ ସ୍ଥିତିରେ ମଧ୍ୟ ପାକିସ୍ତାନ ଉପରେ କିଛି ଅର୍ଥନୈତିକ ପ୍ରଭାବ ମଧ୍ୟ ପଡ଼ିଲାଣି, ଯେତେବେଳେ ଭାରତ ସବୁକୁ ବନ୍ଦ କରିସାରିଲାଣି ସିନ୍ଧୁ ଜଳ ଚୁକ୍ତିକୁ ଆରମ୍ଭ କରି, ଏବଂ ଅନ୍ୟପଟେ ଯଦି ଦେଖିବା ୟୁଟ୍ୟୁବ ଚ୍ୟାନେଲକୁ ବନ୍ଦ କରିସାରିଲାଣି, କିଛି ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ବନ୍ଦ କରିସାରିଛି, ଡାକ ଏବଂ ସିପିଂ ଲାଇନକୁ ମଧ୍ୟ ଭାରତ ଯେତେବେଳେ ବନ୍ଦ କରିସାରିଛି, ପାକିସ୍ତାନ ଏହା ଦେଖି ଛାନିଆ, କିନ୍ତୁ ମୁହଁ ଫୁଟାଣି ପାକିସ୍ତାନର ଯାଉନି। ଯଦି କହିବା କିଛି ଢଗ ଯେମିତି ଥାଏ, ରସି ଜଳିଗଲାଣି କିନ୍ତୁ ଏପର୍ଯ୍ୟନ୍ତ ବଳ ଯାଉନି, ଏହି ଉକ୍ତିଟି ପାକିସ୍ତାନ ପାଇଁ ବୋଧ ହୁଏ ଠିକ୍ ମୋତେ ଲାଗୁଛି। ତେବେ ବର୍ତ୍ତମାନ ସମୟରେ ଦେଖିବା ଭାରତ ବଡ଼ ଆକ୍ସନ ନେଉଛି, ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେଉଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଗତକାଲି ଯେତେବେଳେ ଦିଲ୍ଲୀର ଏକ ମହୋତ୍ସବରେ ଅଭିଭାଷଣ ରଖିଥିଲେ ଯେ ଶତ୍ରୁଙ୍କୁ କଡ଼ା ଜବାବ ଦିଆଯିବ ଏବଂ ଶତ୍ରୁଙ୍କୁ କଡ଼ା ଜବାବ ଦେବା ଆମର ଦାୟିତ୍ୱ। ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହ କହୁଛନ୍ତି ବାଛି ବାଛି ଆତଙ୍କୀଙ୍କ ଉପରେ ପ୍ରତିଶୋଧ ନିଆଯିବ। ପ୍ରଧାନମନ୍ତ୍ରୀ ମଧ୍ୟ ବିହାରର ମଧୁବନୀ ମାଟିରୁ ଥାଇ ଆତଙ୍କୀଙ୍କୁ ଅର୍ଥାତ୍ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଥିଲେ ଯେ ପାତାଳରେ ଥିଲେ ବି ଆତଙ୍କୀମାନଙ୍କୁ ଖୋଜି ବାହାର କରିବୁ ଏବଂ ଉଚିତ ଜବାବ ମିଳିବ ଆତଙ୍କୀଙ୍କୁ। କାହିଁକିନା ଯେତେବେଳେ ଏତେ ବଡ଼ ଘଟଣା, 2 ସପ୍ତାହ ହେଇଯିବ ପହଲଗାମର ଆତଙ୍କୀଙ୍କ ହମଲା, ଯେଉଁ ନିରୀହ ପର୍ଯ୍ୟଟକଙ୍କ ଉପରେ ହମଲା କରିଥିଲେ ଏବଂ ମୃତ୍ୟୁ 27ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା, ପ୍ରାୟ 2 ସପ୍ତାହ ବିତିଗଲାଣି ଏବଂ ଭାରତ ସରକାର ମଧ୍ୟ ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେଉଛନ୍ତି ପାକିସ୍ତାନ ଉପରେ, ଯାହା ସାରା ଦେଶବାସୀ ସ୍ତବ୍ଧ। ଏଇ ଘଟଣା ପରେ ଯେଉଁ ବର୍ବର କାଣ୍ଡ ଘଟିଲା, ତା ସାରା ଦେଶବାସୀ ମଧ୍ୟ ସ୍ତବ୍ଧ ଏବଂ କ୍ରୋଧ ଏବଂ ଆକ୍ରୋଶରେ ଜଳୁଛି ସାରା ଦେଶ ଏବଂ ସାରା ଦେଶ ଚାହୁଁଛି ପାକିସ୍ତାନ ଉପରେ ଏକ ବଡ଼ ଆକ୍ସନ୍ ନିଆଯାଉ ଏବଂ ଭାରତ ସରକାର ଯେଉଁ ଆକ୍ସନ୍ ନେବେ ତାହା ସାରା ଦେଶ ତାଙ୍କୁ ସମର୍ଥନ କରୁଛି। ବର୍ତ୍ତମାନ ସମୟରେ ମୁସଲିମ ରାଷ୍ଟ୍ର ମଧ୍ୟ ଭାରତ ସପକ୍ଷରେ ଅଛି। ମୁଁ ଯେମିତି ଆପଣଙ୍କୁ, ଆମେ ଯେମିତି ଭାରତ ଏବଂ ପାକିସ୍ତାନ ବିରୋଧରେ ଯେଉଁ ଖବର ଆମେ ସବୁଦିନ ଆପଣଙ୍କୁ ଅପଡେଟ୍ ଦେଉଛୁ ଏବଂ ଭାରତ ସପକ୍ଷରେ ତିନି ଜଣ ମୁସଲିମ ରାଷ୍ଟ୍ର, ତିନି ମୁସଲିମ ରାଷ୍ଟ୍ର ରହିଛନ୍ତି। ଯେମିତିକି ମୁଁ କହୁଥିଲି, ସାଉଦି ଆରବିଆ କଥା କୁହନ୍ତୁ, UAE କଥା କୁହନ୍ତୁ, ଏମାନେ ତିନି ଜଣ ମୁସଲିମ ରାଷ୍ଟ୍ର ଭାରତ ସପକ୍ଷରେ ରହୁଛନ୍ତି ଏବଂ ସାରା ଦେଶ ସମର୍ଥନ କରୁଛି ଯେ ଭାରତ ସରକାର ଯେଉଁ ପଦକ୍ଷେପ ନେବେ ତାହା ଉଚିତ ପଦକ୍ଷେପ ବୋଲି ସମସ୍ତେ କହୁଛନ୍ତି। ତେବେ ଭାରତ ସରକାର ମଧ୍ୟ କେମିତି ପାକିସ୍ତାନକୁ ଉଚିତ ଜବାବ ଦେବେ ସେ ନେଇ ଏକ ପଦକ୍ଷେପ ଭାରତ ସରକାର ନେଉଛନ୍ତି, ବଡ଼ ଆକ୍ସନ୍ ନେଉଛନ୍ତି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଭାରତ ସରକାର କ'ଣ ପାକିସ୍ତାନ ଉପରେ ବଡ଼ ଆକ୍ସନ୍ ନେଉଛନ୍ତି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ଭାରତର ଯୁଦ୍ଧ ପ୍ରସ୍ତୁତି ଦେଖି ଛାନିଆ ପାକିସ୍ତାନ ଏବଂ ଜାତିସଂଘର ଶରଣ ପଶିଛି, ଜାତିସଂଘ ସୁରକ୍ଷା ପରିଷଦର ଶରଣ ପଶିଛି ପାକିସ୍ତାନ। ତେବେ ପାକିସ୍ତାନର ଅନୁରୋଧ କ୍ରମେ ଆଜି ବୈଠକ ମଧ୍ୟ ବସୁଛି, ଜାତିସଂଘ ସୁରକ୍ଷା ପରିଷଦ ବୈଠକ ବସୁଛି। ଏ ବୈଠକରେ କ'ଣ ଆଲୋଚନା ହେବ? ଯେତେବେଳେ ଭାରତ ଏବଂ ପାକିସ୍ତାନ ଭିତରେ ବିବାଦ ବଢ଼ିବାରେ ଲାଗିଛି ଏବଂ ଏଇ ଯେଉଁ ଉତ୍ତେଜନା ଦିନକୁ ଦିନ ବଢ଼ିବାରେ ଲାଗିଛି, ଏଇ ଉତ୍ତେଜନା କେମିତି ହ୍ରାସ ପାଇବ, ଭାରତ ପାକିସ୍ତାନ ଉତ୍ତେଜନା କେମିତି ହ୍ରାସ ହେବ, ଏଇ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଆଲୋଚନା ହେବ। ଗୋଟିଏ ପଟେ ଯେତେବେଳେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଛି, ଭାରତ ପ୍ରଥମେ ପାକିସ୍ତାନର କୂଟନୈତିକ ଏବଂ ବାଣିଜ୍ୟିକ ଆକ୍ରମଣ ପରେ ପାକିସ୍ତାନର ଅର୍ଥନୀତି ସମସ୍ୟା ମଧ୍ୟ ଭୁଷୁଡ଼ିବାରେ ଲାଗିଲାଣି। ଯଦି କହିବା, ପାକିସ୍ତାନର ଅର୍ଥନୀତି ଭୁଷୁଡ଼ିବାରେ ଲାଗିଛି। ତେବେ ଏମିତି ଯଦି ଦେଖିବା, ସିନ୍ଧୁ ଜଳ ଚୁକ୍ତି ବାତିଲ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ଯେ ପାକିସ୍ତାନ ପାଣି ପାଇଁ ହାହାକାର ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି ପାକିସ୍ତାନରେ। ତେବେ ଏଇ ତମାମ ଆମେ ଦେଖିବା ପରେ, ଏଇସବୁ ପ୍ରସଙ୍ଗ ଯେତେବେଳେ ଗୋଟିଏ ପରେ ଗୋଟିଏ ଆସୁଛି ଏବଂ ପାକିସ୍ତାନର ପରିସ୍ଥିତି ଆମେ ଯେତେବେଳେ ଦେଖୁଛୁ, ଆଗାମୀ ଦିନରେ ପାକିସ୍ତାନ ଯଦି ଭାରତ ସହିତ ଏମିତି ଲାଗେ ତେବେ ପାକିସ୍ତାନର ଅବସ୍ଥା କ'ଣ ହେବ ଏଇଠୁ ଆମେ ଜାଣିପାରୁଛନ୍ତି। ତେବେ ବର୍ତ୍ତମାନ ଦେଖିବା ବାକି ରହିଲା ଯେ ଆଗକୁ ଭାରତ ସରକାର କ'ଣ ପଦକ୍ଷେପ ନେଉଛନ୍ତି ପାକିସ୍ତାନ ଉପରେ ଏବଂ କେମିତି ଆତଙ୍କୀଙ୍କୁ କଡ଼ା ଜବାବ ଦେଉଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।